ଦେଖନ୍ତୁ, ଆମେ ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆସୁଛୁ ବର୍ତ୍ତମାନ କୋଣାର୍କ ମନ୍ଦିର ବୁଲିବା ପାଇଁ। ଇଏ ଗୋଟେ କହିଲା ଭଳିଆ ଗୋଟେ ପ୍ରାଚୁର୍ଯ୍ୟର ଶୀର୍ଷ ସ୍ଥାନ, ଯେଉଁଠି ଜନଗହଳିପୂର୍ଣ୍ଣ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ଦର୍ଶକମାନଙ୍କ ଭିଡ଼ ଜମି ରହିଛି। ଆଉ ଇଏ ହେଉଛି କୋଣାର୍କ ମନ୍ଦିର ଦୃଶ୍ୟ। ଆମେ ପାର୍କରେ ଟିକେ ଠିଆ ହୋଇଛୁ ଆଉ ଗଛ ମୂଳରେ ଟିକେ ବିଶ୍ରାମ ନେଇଛୁ। ବର୍ତ୍ତମାନ ଦେଖୁଛୁ କେତେ ଲୋକଙ୍କର ସମାଗମ ଅଛନ୍ତି। ଆଉ ବର୍ତ୍ତମାନ ଆଜି ପୁଣି ଆମର ମଞ୍ଚ ଅଛି। ଆସନ୍ତାକାଲି ନାଟକ, ବର୍ତ୍ତମାନ ଲବକୁଶ ନାଟକ ହୋଇଥିଲା, ଆଜି ବର୍ତ୍ତମାନ ନାଟକ ଅଛି ବାଳିବଧ ନାଟକ। ପୁଣି ଆସନ୍ତାକାଲି ଅଛି ମହିରାବଣ ବଧ। 3 ରାତି ଧରି ନାଚ ନାଟକ କୋଣାର୍କରେ ଯାତ୍ରା କରିବୁ। ଆଉ ଆପଣମାନେ ନିଶ୍ଚୟ, ଆମେ ଯାତ୍ରା ତରଙ୍ଗର କଳାକାର, ଆପଣଙ୍କ ମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ। ଆପଣ ମୋ ଏ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଏପଟେ ଦେଖୁଛନ୍ତି ବର୍ତ୍ତମାନ ଆମର ଯେ ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଆପଣମାନେ ନିଶ୍ଚୟ ସେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସିଯିବ, ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କ ମନ୍ଦିର। ଆଉ ମନ୍ଦିର ବୁଲିବାକୁ ପସନ୍ଦ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଜନସମାଗମ ବର୍ତ୍ତମାନ ହୋଇଛନ୍ତି, ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି। ଆପଣମାନେ ଦେଖୁଛନ୍ତି, ଆମେ ତ ବର୍ତ୍ତମାନ ନାଟକ ଆମର ଅଛି ଆଜି ବାଳିବଧ ନାଟକ, ଆଉ କାଲି ଅଛି ମହିରାବଣ ବଧ, ଆଉ ତା ପରଦିନ ପୁଣି ଫେରିଯିବୁ ଆମେ ପାରିକୁଦଗଡ଼। ଆଉ ବର୍ତ୍ତମାନ ତ ଆମର ତ କଳାକାର ଜୀବନ ଏଇଭଳି ଭାବରେ ବୁଲି ବୁଲି ଆମର ଜୀବନ ଚାଲିଛି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥାଉ, ଆମେ ସଦାବେଳେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ନିଶ୍ଚୟ ଭଲ ଭଲ ଜାଗାକୁ ନେଇ ଭଲ ଭଲ ଭିଡ଼ିଓ ପଠାଇବୁ। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ମୁଁ ଲାଇକ୍ କରନ୍ତୁ, ମୁଁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ମା
ତମର ଗୋଟିଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ। ତ ଆମର ଯିଏକି ସତ୍ୟବାଦୀ ମ୍ୟାନେଜର, ତାଙ୍କ ଚ୍ୟାନେଲ୍। ବର୍ତ୍ତମାନ ଆମେ କୋଣାର୍କ ନିକଟସ୍ଥ କିଛି ବାଟ 8-10 କିଲୋମିଟର ଦୂରରେ ପ୍ରୋଗ୍ରାମ୍ ଆମର ଚାଲିଛି। ବର୍ତ୍ତମାନ ମନ୍ଦିର ଦର୍ଶକମାନଙ୍କର ଭିଡ଼ ପୁରା ଗହଳି ଅଛି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଚ୍ୟାନେଲଟିକି, ବହୁତ ଭଲ ଜିନିଷ ଆପଣମାନଙ୍କୁ ମିଳିପାରିବ। ସତ୍ୟବାବୁଙ୍କର ଚ୍ୟାନେଲ୍ ଜାଣିଛନ୍ତି ଆପଣମାନେ, ଆମ ଯାତ୍ରା ତାଙ୍କର ମ୍ୟାନେଜର। ଚ୍ୟାନେଲଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।
କ'ଣ ଦେଖିଲେ ଯୋଉ ଯାଇଥିଲେ ମନ୍ଦିର ଭିତରକୁ?
ଦେଖିଆ ଦେଖିଲି ଆଉ ମନ୍ଦିର ଦେଖିଲି ବୁଲିକି ଆଉ ଚାରିପଟ।
ଆଉ
ଆଉ ପାର୍କ ଟିକେ ଦେଖିଲି ବୁଲିକି।
କେମିତି ଲାଗିଲା?
ମତେ ଭଲ ଲାଗିଲା, ଭାରି ଭଲ ଲାଗିଲା।
ନା ଆଉ କେବେ ଦେଖିଛନ୍ତି ନା ଆଜି ନୂଆ ଆସିଛନ୍ତି?
ଆଗୁଆ 2 ଥର ଆସିଥିଲି।
ନା ଆସିଥିଲେ କୁଆଡ଼େ, ଏବେ କୋଉଠିକି ଆସିଥିଲେ?
ଆଗୁଆ ପିଲାବେଳେ ହେଇଥିଲି ତ ଆସିକି ଦେଖିପାରୁନଥିଲି, ଆଜି ଭଲ କି ଟିକେ ଏନ୍ଜୟ କରିଦେଲି ଆଉ ବୁଲିକି ଆଉ।
ଆଚ୍ଛା, ଆଉ ଆଉ କେତେ ରାତି ନାଚ କରିବ ଏଠି?
ଭଲ ଲାଗିଲା। ଏଠି ଆଉ 2 ରାତି ହବ, ତାପରେ ପରେ ପୁରୀରେ ହବ ଆଉ 2 ରାତି, ଆଉ 4 ରାତି ଆଉ ହବ, ତାପରେ ଗାଁକୁ ଯିବୁ।
ଆଉ ସବୁ ଭଲ ସବୁ?
କହିବେ ନିଶ୍ଚୟ ମତେ କହିବେ,
ବର୍ତ୍ତମାନ ପାଇଁ ଆମେ ଯାତ୍ରା ତରଙ୍ଗ ପରିବାର ସବୁ ବୁଲିବାକୁ ଆସିଛୁ କୋଣାର୍କ ମନ୍ଦିର, ଆଉ ବସିଛୁ ଏଠି। ଖୁସି ଲାଗୁଛି, ଆଜି ଭାରି ଖୁସି ଲାଗୁଛି।
ଏପଟେ ଆଉ ଗୋଟେ ଇଏ ଅଛି, ଏପଟେ ବୁଲିକି ବଗିଚା ବୁଲିକି ଏପଟେ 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 ବୁଲିକି ଏପଟେ ବୁଲିକି।
ନମସ୍କାର, ଅଗଣିତ ଦର୍ଶକଙ୍କୁ। ଦେଖନ୍ତୁ, ଆମର ଏଇଟା ହେଉଛି କୋଣାର୍କ ଜାଗା। ଆଉ ଠାକୁର ତ ମନ୍ଦିରରେ ନାହାନ୍ତି, ଏଇଖିନା ଯାହା ବସିକି ଦେଖୁଛୁ। ଏଠି ବସିକି ପବନ ଖାଉଛୁ ଆମର। ଆଉ ସବୁ ରହିଲା ତ ଆମର ବୁଲୁଛନ୍ତି। ଆଉ ଏତିକି କହିବି, ସତ୍ୟା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ମୁଣ୍ଡି ମାରା ହବ ଆଜି।
ଯିବା, ଚାଲ। ଆଡ଼କୁ ଆମେ ଆଡ଼େ ଲୋକ ଭଳି ଆଗେ ଦେଖିବା।
ଏଇଟା ଏଇଟା ଗୋଟେ ଏଇଟା ଅଧା
ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର, ଜୟ ରଘୁନାଥ।
ପଥର କଥା
ସୂର୍ଯ୍ୟ ମନ୍ଦିର ଇଏ ହେଉଛି ଆମର ଆପଣମାନେ ଜାଣିଥିବେ, ଅତି ବହୁ ଜାଗାରେ ବି ନାଁ ଅଛି ମନ୍ଦିରର, କୋଣାର୍କ ମନ୍ଦିର ବୋଲି ଆପଣ
ପଥର କଥା ହେଇଛି। ମୁଣ୍ଡି ମାରା ହବ ପଥର।